ହେବିୱେଟ୍ ଲଢେଇ, ଭାବ ଓ ସମବେଦନାରେ ବନ୍ଧା ବିଜୟ ଆଉ ବେଦୁଙ୍କ ଭାଗ୍ୟ। ଜଣେ ହସ୍ପିଟାଲରେ ତ ଜଣେ ମଇଦାନରେ। କାହାମୁଣ୍ଡରେ ସୁନାକଳସ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ପାଟକୁରା ବିଧାନସଭା ମଣ୍ଡଳୀରେ ଦୁଇ ପ୍ରମୁଖ ଅଣ କଂଗ୍ରେସ ନେତା ମୁହାଁମୁହିଁ ହେଉଥିଲେ ମଧ୍ୟ ଅସଲ ମଇଦାନରେ ଜଣେ ଅଛନ୍ତି, ଆଉ ଜଣଙ୍କର ଦେଖା ନାହିଁ। ଏହାର କାରଣ ହେଉଛି ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ଅସୁସ୍ଥତା। ଦୀର୍ଘ ଦିନ ହେଲା ଅସୁସ୍ଥ ହୋଇ ଚିକିତ୍ସିତ ହେଉଥିବାରୁ ତାଙ୍କ ବାର୍ତ୍ତାକୁ ନେଇ ତାଙ୍କ ପାଇଁ ଭୋଟ ମାଗୁଛନ୍ତି ପୁଅ ସଞ୍ଜୟ। ଅପରପକ୍ଷେ ବେଦୁଙ୍କ ଅଭାବ ବିଜେପି ପ୍ରାର୍ଥୀ ତଥା ପ୍ରତିଦ୍ୱନ୍ଦ୍ୱୀ ବହୁ ଚର୍ଚ୍ଚିତ ହେଭିୱେଟ୍ ବିଜୟ ମହାପାତ୍ରଙ୍କ ପାଇଁ ସହଜ ହୋଇଛି। ଉଭୟଙ୍କର ଏହା ଶେଷ ନିର୍ବାଚନ ଲଢ଼େଇ ବୋଲି ବିଚାର କରାଯାଉଛି। ଏପରିକି ଏ ବାର୍ତ୍ତା କେନ୍ଦ୍ରାପଡ଼ାରେ ବି ଚହଳ ପକାଇଛି। ଅର୍ଥାତ୍ ଭୋଟରଙ୍କ ଭାବ ପ୍ରବଣତା ଆଉ ସମବେଦନା ଉପରେ ନିର୍ଭର କରୁଛି ଏହି ଦୁଇ ପୁରୁଖା ନେତାଙ୍କର ଭାଗ୍ୟ। 1961 ମସିହାରୁ ପାଟକୁରା ଆସନ କଂଗ୍ରେସ ପ୍ରାର୍ଥୀଙ୍କୁ ପ୍ରତ୍ୟାଖ୍ୟାନ କରିଆସିଛି। 1980 ମସିହାରେ ବିଜୁ ପଟ୍ଟନାୟକ ଏହିଠାରୁ ପ୍ରାର୍ଥୀ ହୋଇ ଏଠାର ରାଜନୈତିକ ନକ୍ସା ପରିବର୍ତ୍ତନ କରିଥିଲେ। ତା ପରଠୁ କେତେବେଳେ ବିଜୟ ମହାପାତ୍ର ବା କେତେବେଳେ ବେଦପ୍ରକାଶ ଅଗ୍ରୱାଲଙ୍କୁ ଅଥବା ଅତନୁ ସବ୍ୟସାଚୀ ନାୟକଙ୍କୁ ଲୋକେ ଅଣ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚିତ କରୁଛନ୍ତି। ଏବେ ଉଭୟ ବେଦପ୍ରକାଶ ଏବଂ ବିଜୟ ପ୍ରାର୍ଥୀ। କାଗଜପତ୍ରରେ 11 ଅନ୍ୟ ପ୍ରାର୍ଥୀ ରହିଥିଲେ ବି ଅସଲ ପ୍ରତିଦ୍ୱନ୍ଦିତା ବିଜୟ ଓ ବେଦପ୍ରକାଶ ଭିତରେ ହେଉଥିବା ନେଇ ଆଲୋଚନା ଜୋର ଧରିଛି। ପ୍ରଚାରରେ ଆସିପାରୁନଥିବାରୁ କେନ୍ଦ୍ରାପଡ଼ା ରାଜନୀତି ଏକତରଫା ଭଳି ଅନୁଭୂତ ହେଉଛି। ହେଲେ ବେଦପ୍ରକାଶଙ୍କ ଅନେକ ଦିନର ସଂଗଠନ ଏବେ ତାଙ୍କ ଅସୁସ୍ଥ ଅବସ୍ଥାରେ ଅଧିକ ସହାୟକ ହେବ ଏବଂ ଲୋକେ ସମବେଦନା ଭୋଟ ଦେଇ ତାଙ୍କୁ ପୁଣି ବିଜୟ କରିବେ ବୋଲି ଆଶା କରାଯାଉଛି। ଏହି ଯୁକ୍ତିକୁ ଦେଖିଲେ ଦୀର୍ଘଦିନ ହେଲା ପାଟକୁରାରୁ ପ୍ରାର୍ଥୀ ହୋଇ ପ୍ରତ୍ୟାଖ୍ୟାତ ହେଉଥିବା ବିଜୟ ଏହି ନିର୍ବାଚନକୁ ଏକ ଆହ୍ୱାନ ଭାବେ ଗ୍ରହଣ କରିଛନ୍ତି। ଲୋକେ ତାଙ୍କୁ ଏଥର ନିରାଶ କରିବେ ନାହିଁ ବୋଲି ଆଲୋଚନା ହେଲାଣି। ବିଜୟ ଏବେ ନିର୍ବାଚନ ମଣ୍ଡଳୀରେ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର ସହ କର୍ମୀ, ସମର୍ଥକ ଏବଂ ସାଧାରଣ ଲୋକଙ୍କୁ ଭେଟୁଛନ୍ତି। ବିଜୟଙ୍କୁ ମୁକାବିଲା କରିବାକୁ ବିଜେଡି ବହୁ ବିଳମ୍ବରେ ପ୍ରାର୍ଥୀ ଭାବେ ବେଦବାବୁଙ୍କୁ ନାଁ ଘୋଷଣା କରିଥିଲା। ବେଦପ୍ରକାଶ ଟିକେଟ୍ ଆଣି ମନୋନୟନ ପତ୍ର ଦାଖଲ କରିଥିଲେ, କିନ୍ତୁ କର୍ମୀଙ୍କ ସୂତ୍ର ଅନୁସାରେ ସେ ସେହିଦିନ ପୁଣି ଭୁବନେଶ୍ୱର ଫେରିଗଲେ। ତା ପରଠାରୁ ବେଦୁବାବୁ ଆଉ କେନ୍ଦ୍ରାପଡ଼ା ବା ପାଟକୁରା ଅଞ୍ଚଳକୁ ଆସିନାହାନ୍ତି। ତେବେ ଦୀର୍ଘଦିନ ହେଲା ବେଦୁବାବୁ ଅସ୍ଥି କର୍କଟ ରୋଗରେ ଆକ୍ରାନ୍ତ ହୋଇ ସେଠାରେ ଏକ ହସ୍ପିଟାଲରେ ରହି ଚିକିତ୍ସିତ ହେଉଥିବା ଆଲୋଚନା ହେଉଛି। ଅସୁସ୍ଥତା କାରଣରୁ ସେ ଭୋଟ ପ୍ରଚାର ପାଇଁ ନିଜ ନିର୍ବାଚନ ମଣ୍ଡଳୀକୁ ଆସିପାରୁନଥିବା ସାଧାରଣ ଲୋକେ ଆଶଙ୍କା କରୁଛନ୍ତି। ବେଦୁବାବୁ ଯାତାୟାତ କରିପାରୁନଥିବାରୁ ତାଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ବିଜେଡି କର୍ମୀମାନଙ୍କୁ ଭେଟୁଥିବା କର୍ମୀଙ୍କ ମହଲରୁ ସୂଚନା ମିଳୁଛି। ଆଉ ଏହି ଖବର ବିଜୟଙ୍କ ପାଇଁ ସୁଯୋଗ ଆଣିଦେଇଛି। ତେବେ ଦେଖିବାର କଥା, ପାଟକୁରାବାସୀ ଦୀର୍ଘ 20 ବର୍ଷ ପରେ ବିଜୟଙ୍କୁ ସୁନାକଳସ ଢାଳୁଛନ୍ତି ନା ନବୀନ ବ୍ରାଣ୍ଡ ବେଦପ୍ରକାଶକୁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।